ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ 27 ତାରିଖ ସକାଳେ ଯାହା ବାତ୍ୟାରେ ପରିଣତ ହେବ, ଆମେ ବାରମ୍ବାର ଇଏ ଖବର ସାମ୍ନାକୁ ଆଣୁଛୁ। ଶ୍ରୀଯୁକ୍ତ ସାହୁ, ବାତ୍ୟାକୁ ନେଇକି କ'ଣ ଅପଡେଟ୍ ରହୁଛି, ଏବେ କିଛି ସ୍ପଷ୍ଟତା ଆସିଲାଣି କି?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆମର ଯୋଉ ଗତକାଲି ସୁଦୃଶ୍ୟ ଲଘୁଚାପ ୟର୍ଲି ମର୍ଣ୍ଣିଂରେ ଫର୍ମେସନ ହେଇଥିଲା, ବିଗତ ଆପଣ ଯଦି ଦେଖିବେ 24 ଘଣ୍ଟାରେ ଅଧିକ ମଧ୍ୟ ଆପଣ ନଜର ଆସିଛି ଏବଂ ଯଦି କନଭେକ୍ସନ ଏବଂ ବାଦଲର ଘନତ୍ୱ ଦେଖିବା, ବଙ୍ଗୋପସାଗର ବହୁତ ପରିମାଣରେ ବୃଦ୍ଧି ପାଇଛି, ଯାହା ପ୍ରଭାବରେ ଆଜି ଯଦି ଦେଖିବେ ପାଖାପାଖି ଆମେ କହିପାରିବା କି ଆଗାମୀ କିଛି ଘଣ୍ଟା ଭିତରେ, 2ରୁ 3 ଘଣ୍ଟା କିମ୍ବା 4 ଘଣ୍ଟା ଭିତରେ ଅବପାତର ରୂପ ନେଇପାରେ ଏବଂ ପରବର୍ତ୍ତୀ ସମୟରେ ଦେଖିବେ ଆଜି ସନ୍ଧ୍ୟା କିମ୍ବା କାଲି ସକାଳ ସୁଦ୍ଧା ଏହା ତୀବ୍ର ଅବପାତର ରୂପ ମଧ୍ୟ ନେବାର ସମ୍ଭାବନା ରହୁଛି। ତେବେ ପରବର୍ତ୍ତୀ ସମୟରେ ଯଦି ଦେଖିବେ, ଆମର ଯୋଉ ପୂର୍ବାନୁମାନ ରହୁଛି, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ। କିନ୍ତୁ ତାପରେ ଆପଣ ଯଦି ଦେଖିବେ, ଏବେ ମଡେଲ ମାନଙ୍କ ଭିତରେ ଟିକେ ସମାନତା ଆସିଛି କି ସିଏ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସିଲା ପରେ ସିଷ୍ଟମକୁ ଟିକେ ଉତ୍ତର ପଶ୍ଚିମ, ପଶ୍ଚିମ ଉତ୍ତର ପଶ୍ଚିମ ନୁହେଁ, ଉତ୍ତର ପଶ୍ଚିମ ଦିଗରେ ମୁଭମେଣ୍ଟ କରାଉଛନ୍ତି ଟୁୱାର୍ଡସ ଆପଣଙ୍କର ଉତ୍ତର ଆନ୍ଧ୍ରପ୍ରଦେଶ। ଆମେ ଯୋଉଟା ଆଗରୁ କାଲି କହୁଥିଲେ କି ଟିକେ ରିକର୍ଭ କରିବା ମଧ୍ୟ ସମ୍ଭାବନା ରହୁଥିଲା, ସେଇ ହିସାବରେ ଦେଖିବାକୁ ଗଲେ ଟିକେ ହାଲକା ରିକର୍ଭ କରିକି ଆପଣଙ୍କର ଉତ୍ତର ଆନ୍ଧ୍ରପ୍ରଦେଶର କୌଣସି ସ୍ଥାନରେ ସ୍ଥଳଭାଗକୁ ଅତିକ୍ରମ କରିବାର ବର୍ତ୍ତମାନ ସମ୍ଭାବନା ରହୁଛି। କିନ୍ତୁ ଫିର ବି ଆମକୁ ଟିକେ ୱେଟ୍ କରିବାକୁ ପଡିବ, ଯେତେବେଳେ ଡିପ୍ରେସନ ହେଇଯିବ ତାପରେ ଟିକେ ଆମ କ୍ଲାରିଟି ଆସିଯିବ।
ସାର୍, ଏବେ ବି ଓଡ଼ିଶା ପ୍ରତି କୌଣସି ବିପଦ ନାହିଁ?
ଦେଖନ୍ତୁ, ଓଡ଼ିଶା ପ୍ରତି ବିପଦ ଦେଖିବାକୁ ଗଲେ କେବଳ ବର୍ଷା ପରିପ୍ରେକ୍ଷୀରେ ହେବ, କାରଣ ଆପଣ ଯଦି ଦେଖିବେ ସିଷ୍ଟମର ୱିଣ୍ଡ ସ୍ପିଡ ବି ଆମେ ଯଦି ଦେଖିବା ଏତେ ବହୁତ ନାହିଁ। ଯଦି